ଭାଇଙ୍କୁ ଶୁଦ୍ଧିକ୍ରିୟା ସହାୟତା କରିଲେ ଭରସା ପରିବାର। ପାଟନା, କେନ୍ଦୁଝର ଜିଲ୍ଲା ପାଟନା ବ୍ଲକ ବଡ଼ପାଟଣା ପଞ୍ଚାୟତ ଅନ୍ତର୍ଗତ ମଙ୍ଗଳପୁର ଲେଖାନା ଗ୍ରାମର ରାଘବ ମୁଣ୍ଡାଙ୍କୁ କୌଣସି ରୋଗ ହେବାରୁ ତାଙ୍କୁ ପ୍ରଥମେ ପାଟନା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ଅଧିକ ଗୁରୁତର ହେବାରୁ ତାଙ୍କୁ ଆମ୍ବୁଲାନ୍ସ ଯୋଗେ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରିଥିଲେ। ସେଠାରେ ଚିକିତ୍ସା ଅବସରରେ ମୃତ୍ୟୁ ହୋଇଯାଇଥିଲା। ଏହାପରେ ଦୁଇ ଅନାଥ ଛୁଆଙ୍କ ପାଖରେ ଅର୍ଥ ଅଭାବରୁ ଶୁଦ୍ଧିକ୍ରିୟା କେମିତି କରିବେ ବୋଲି ଚିନ୍ତା କରୁଥିଲେ। ତୁରନ୍ତ ସେ ଭରସା ପରିବାରକୁ ଅନୁରୋଧ କରିଥିଲେ। ଖବର ପାଇଁ ଭରତ ଚନ୍ଦ୍ର ମହାନ୍ତ, ସୁମନ୍ତ କୁମାର ବାରିକ, ସ୍ନେହା ନାୟକ ଲେଖାନା ଗ୍ରାମକୁ ଯାଇ ଏହି ଘଟଣା ତଦନ୍ତ କରି ଦୁଇ ଅନାଥ ଛୁଆଙ୍କୁ ଶୁଦ୍ଧିକ୍ରିୟା ସହାୟତା ଦେବେ ବୋଲି ପ୍ରତିଶ୍ରୁତି ଦେଇଥିଲେ। ଆଜି ଭରସା ପରିବାର ପକ୍ଷରୁ ଭରତ ଚନ୍ଦ୍ର ମହାନ୍ତ, ସୁମନ୍ତ କୁମାର ବାରିକ, ଗିରିଧାରୀ ରାହାର ଓ ସ୍ନେହା ନାୟକ, ନିରାତା ମୁଣ୍ଡା, ତୁଳସୀ ରାମ ମହାନ୍ତ ଓ କେନ୍ଦୁଝର ମିଡିଆ ସେଲ୍ ଦଶରଥ ବାରିକ ଉପସ୍ଥିତ ରହି ସୁଖ ଖାଦ୍ୟ ସାମଗ୍ରୀ, ନୂତନ ବସ୍ତ୍ର ଦେବା ସହ ଦୁଇ ଅନାଥ ଛୁଆଙ୍କୁ ପାଠ ପଢ଼ାଇବାକୁ ପ୍ରଶାସନ ପାଖରେ ଅନୁରୋଧ କରିଛନ୍ତି ଓ ସେଠାରେ ଥିବା ଗ୍ରାମବାସୀମାନେ ଭରସା ପରିବାରକୁ ବହୁତ ବହୁତ ଧନ୍ୟବାଦ ଜଣାଇଥିଲେ।
ଯେଉଁ କ'ଣ ଆସିଥିଲେ ତା ବାବଦରେ କ'ଣ କହିବେ?
ହଁ, ନମସ୍କାର। ଆମେ ଆଜି ଆସିଥିଲୁ ଭରସା ପରିବାର ଟିମ୍। ଆମେ ଆସିଥିଲୁ ଇଏ ପାଟନା ବ୍ଲକ ମଙ୍ଗଳପୁର ଗ୍ରାମ ଲେଖନା ସାହି, ଯେଉଁ ଆମର ବିଗତ ଦିନ ରାଘବ ମୁଣ୍ଡା ଡେଥ୍ କରିଛନ୍ତି। ତାଙ୍କ ଦେହ ଅସୁସ୍ଥ ଥିଲା। ସିଏ ପାଟଣା ସ୍ୱାସ୍ଥ୍ୟକେନ୍ଦ୍ରରୁ କେଉଁଝର ବଡ଼ ମେଡ଼ିକାଲ ଯାଇଥିଲେ, ସେଇଠି ଡେଥ୍ ହେଇଥିଲେ। ତାଙ୍କୁ ଡେଥ୍ ପରେ ଆମକୁ ଫୋନ୍ କରିଥିଲେ ଆମ ସକ୍ରିୟ ସଦସ୍ୟମାନେ ଯେ ଏଠି ଜଣେ ନିହାତି ଆମର ସାହାଯ୍ୟ ସହଯୋଗ ପାଇବାର ଉପଯୋଗୀ ଅଛନ୍ତି, ଆଉ ତାଙ୍କ ସ୍ତ୍ରୀ ବି ତାଙ୍କୁ ଛାଡ଼ି ପଳେଇଛନ୍ତି। ଦେଖିଥିବେ, ଛୋଟ ଛୋଟ ଛୁଆ ଦୁଇଟା ଅଛନ୍ତି। ସିଏ ଆମେ ଆସି ଦେଖିଲୁ ଛୋଟ ଛୁଆ ଗୁଡ଼ା, ତାଙ୍କ ଚଳଣି ଅବସ୍ଥା ଖରାପ ଦେଖୁଛନ୍ତି, ଘର କେମିତି। ତାଙ୍କ ବର୍ତ୍ତମାନ ଆଉ କେହି ନାହିଁ, ମା ନାହିଁ, ବାପା ନାହିଁ, କେହି ନାହାନ୍ତି। ତେଣୁକରି ଆମେ ଆସିଥିଲୁ ଆଜି, ଶୁଖିଲା ଖାଦ୍ୟ ସହିତ ବସ୍ତ୍ର ଆଣି ଦେଇଥିଲୁ। ଆଉ ଏତିକି ମୁଁ ପ୍ରଶାସନକୁ ଅନୁରୋଧ କରିବି, ପ୍ରଶାସନ ଆମକୁ ଟିକେ ସାହାଯ୍ୟ ସହଯୋଗ କରନ୍ତୁ। ଛୁଆଙ୍କୁ କେମିତି ଥଇଥାନ କରିବା ତା ଦିଗରେ ଟିକେ ଧ୍ୟାନ ଦେଲେ ମୁଁ ବହୁତ ଉପକୃତ ହୁଅନ୍ତି ବୋଲି ଭାବୁଛି। ଏବଂ ଆମ ଭରସା ପରିବାର ଟିମ୍ର ସମସ୍ତ ସଦସ୍ୟଙ୍କୁ ମୋ ବହୁତ ବହୁତ ନମସ୍କାର, ଯେଉଁ ଆଜିକା ଆମର ସାହାଯ୍ୟ ସହଯୋଗରେ ହାତ ବଢ଼େଇଛନ୍ତି ସହଯୋଗର, ସମସ୍ତ ସଦସ୍ୟ ସଦସ୍ୟାଙ୍କୁ ମୋ ତରଫରୁ ବହୁତ ବହୁତ ଧନ୍ୟବାଦ।
ଲେଖନା ଗ୍ରାମ କ'ଣ କିଛି ହେଇଛି କହିବେ?
ଜୟ ଭରସା ପରିବାର। ମୋ ନାଁ ସୁମନ୍ତ କୁମାର ବାରିକ, ଜଣେ ଭରସା ପରିବାର ସଦସ୍ୟ। ପାଟନା ଜିପିର ଲେଖନା ସାହିର ମୁଣ୍ଡା ସାହି, ଯାହାକି ବିଗତ କିଛି ଦିନ ହେଲା ରାଘବ ମୁଣ୍ଡା ମୃତ୍ୟୁବରଣ କରିଥିଲେ। ତାଙ୍କ ଘର ଲୋକ ଭରସା ପରିବାରକୁ ସଦସ୍ୟଙ୍କୁ ଆଉ ଆମର ଭରସା ପରିବାରର ସଭାପତି ଭରତ ଚନ୍ଦ୍ର ମହାନ୍ତକୁ ମୋବାଇଲ ମାଧ୍ୟମରେ ଜଣାଇଥିଲେ। ଜଣାଇ ସାରିଲା ପରେ ଆମେ ଆସିକି ଦେଖିଲୁ, ଭରସା ପରିବାର କିଛି ସଦସ୍ୟ ପୁରା ଗରିବ ପରିବାର, ଭରସା ପରିବାରରୁ କିଛି ସହଯୋଗ ପାଇବା ଉଚିତ। ସେଥିପାଇଁ ଆମେ ନିଜ ଭିତରେ ଭରସା ପରିବାର ସଂଗଠନ କରିକି ଚିନ୍ତା କଲୁ, କିଛି ସହଯୋଗ କରିବା। ସହଯୋଗ କଲୁ, ଆସିକି ଦେଲୁ ସାମଗ୍ରୀ, ସାମଗ୍ରୀ, ଚାଉଳ, ଡାଲି, ପିଆଜ, ରସୁଣ ଇତ୍ୟାଦି ଇତ୍ୟାଦି ଦେଲୁ। ନିଜକୁ ବହୁତ ଧନ୍ୟ ମନେ ଆମେ କରୁଛୁ। ଭରସା ପରିବାର ସଦସ୍ୟ ନିଜକୁ ବହୁତ ଧନ୍ୟ ମନେ କରୁଛୁ। କିନ୍ତୁ ମୁଁ ପ୍ରତ୍ୟେକ ଯୁବପିଢ଼ିକୁ ଆହ୍ୱାନ କରିବି ଆଉ ପ୍ରତ୍ୟେକ ଭରସା ପରିବାରର ସଦସ୍ୟକୁ ଆହ୍ୱାନ କରିବି, ସମସ୍ତେ ମିଶିକି ଯୋଡ଼ିକି କାମ କରନ୍ତୁ। ଯୋଡ଼ିକି କାମ କଲେ ଭରସା ପରିବାର ଆଗକୁ ବହୁତ ଉପରକୁ ଯିବ।
କେନ୍ଦୁଝରରୁ ଦଶରଥ ବାରିକଙ୍କ ରିପୋର୍ଟ, ଫାଷ୍ଟ ନ୍ୟୁଜ୍ ଓଡ଼ିଶା।